ଆସୁଛି ୱାର୍ଲଡ କପ୍ ଟି20ରୁ ଭାରତ ଆଉ ଏବଂ ଅଷ୍ଟ୍ରେଲିଆ ଯେଉଁ ଟକ୍କର ଚାଲିଛି, ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ କଙ୍ଗାରୁ ଦଳ ପାଇଁ ଆଜି ମଷ୍ଟ ୱିନ୍ ମ୍ୟାଚ୍। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି ଅଷ୍ଟ୍ରେଲିଆ। ଭାରତର ବ୍ୟାଟିଂ ଜାରି ରହିଛି। ଏକ ୱିକେଟ୍ ହରାଇ ଭାରତ ବର୍ତ୍ତମାନ 36 ରନ୍ କରିଛି। ଆଜିର ମ୍ୟାଚ୍ରେ ଯଦି ଅଷ୍ଟ୍ରେଲିଆ ହାରେ ଏବଂ ଆଫଗାନିସ୍ତାନ ଶେଷ ମ୍ୟାଚ୍ରେ ବାଂଲାଦେଶକୁ ହରାଏ, ତେବେ କଙ୍ଗାରୁ ଦଳ ଟୁର୍ଣ୍ଣାମେଣ୍ଟରୁ ବିଦା ହେଇଯିବ। ଅନ୍ୟପଟେ ଯଦି ଆଜି ଅଷ୍ଟ୍ରେଲିଆ ଜିତିଯାଏ, ତେବେ ମଧ୍ୟ ଆଫଗାନିସ୍ତାନ ବାଂଲାଦେଶ ମ୍ୟାଚ୍ର ଫଳାଫଳ ଉପରେ ନିର୍ଭର କରିବ ଯେ ଅଷ୍ଟ୍ରେଲିଆ ଆଗକୁ ଯିବ କି ନାହିଁ। ଆଜିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସେମିଫାଇନାଲ ସ୍ଥାନ ପକ୍କା କରିବାକୁ ଲକ୍ଷ୍ୟ ରଖିଛି। ଆଜିର ମ୍ୟାଚ୍ ମଧ୍ୟ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ପାଇଁ ଆଜିର ମ୍ୟାଚ୍ ଜିତିବା ଜରୁରୀ, କାରଣ ସେମିଫାଇନାଲ ପାଇଁ ରିଜର୍ଭ ଡେ ରଖାଯାଇ ନାହିଁ। ଯଦି ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୁଏ, ତେବେ ସୁପର 8ର ଟେବୁଲ ଟପ୍ପରକୁ ଫାଇନାଲକୁ ସିଧା ଏଣ୍ଟ୍ରି ମିଳିବ। ତେଣୁ ଭାରତ ଆଜି ମୁକାବିଲାକୁ ଜିତି ନଭେମ୍ବର ୱାର୍ଲଡ କପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେବାକୁ ଚାହିଁବ। ଏଥିସହ ଟେବୁଲ ଟପ୍ପର ହେବା ସହ ସେମିକୁ ସ୍ଥାନ ପକ୍କା କରିବାକୁ ଚାହିଁବ। ସେଣ୍ଟ ଲୁସିଆରେ ଖେଳାଯାଉଛି ମ୍ୟାଚ୍। ତେବେ ଆଜିର ମ୍ୟାଚ୍ରେ ବର୍ଷା ସାଜିପାରେ ବାଧକ। ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହେଉଛି, ତେବେ ଅଷ୍ଟ୍ରେଲିଆ ଭାରତ 1-1 ପଏଣ୍ଟ ପାଇବେ। ଭାରତର 5 ପଏଣ୍ଟ ହେଇଯିବ ଏବଂ ଗ୍ରୁପ୍ 1ରେ ଟପ୍ରେ ରହିବ ଭାରତ। ଅନ୍ୟପଟେ ଅଷ୍ଟ୍ରେଲିଆ 3 ପଏଣ୍ଟ ହେବ। ଏମିତି ହେଲେ ଆଫଗାନିସ୍ତାନକୁ ସେମିଫାଇନାଲ ପହଞ୍ଚିବାକୁ ହେଲେ ବାଂଲାଦେଶ ବିପକ୍ଷ ମ୍ୟାଚ୍ ଜିତିବାକୁ ହେବ। ମାନେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଫଗାନିସ୍ତାନ ବାଂଲାଦେଶ ମ୍ୟାଚ୍ ଉପରେ ବହୁତ କିଛି ଡିପେଣ୍ଡ କରୁଛି, ଅଷ୍ଟ୍ରେଲିଆ ଭାଗ୍ୟ ଡିପେଣ୍ଡ କରୁଛି। ଏବଂ ଆଜି ଭାରତ ପ୍ରତିଶୋଧ ନେବାର ସମୟ ଆସିଛି। ଭାରତ ପାଖକୁ ପ୍ରତିଶୋଧର ସମୟ ଅଛି ଯେ ସେ ୱାର୍ଲଡ କପ୍ର ହାରର ବଦଲା ଆଜି ନେଇପାରିବ। ତେଣୁ ଅପେକ୍ଷା ରହିବ ଆଗକୁ କଙ୍ଗାରୁ ଦଳକୁ ଧୂଳି ଚଟାଉଛି କି ଭାରତ ନା କ'ଣ ସ୍ଥିତି ହେଉଛି। କିନ୍ତୁ ମୋଟାମୋଟି ଭାବେ ଦେଖିବା ଯଦି ମ୍ୟାଚ୍ରେ ଭାରତର ପଲ୍ଲା ଭାରି ଅଛି, କାରଣ ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ ହେଉଛି, ତାହେଲେ ଉଭୟଙ୍କୁ ଗୋଟେ ଗୋଟେ ପଏଣ୍ଟ ମିଳିବ ଏବଂ ଗୋଟେ ଗୋଟେ ପଏଣ୍ଟ ମିଳିଲେ ବି ଭାରତ 5 ପଏଣ୍ଟ ପାଇଁ ଟପ୍କୁ ଯିବ, ଅଷ୍ଟ୍ରେଲିଆ 3 ପଏଣ୍ଟ ହେବ। ତେଣୁ ଏପଟେ ମଧ୍ୟ ଭାରତର ବେନିଫିଟ୍ ଅଛି। କିନ୍ତୁ ଦେଖିବାର ରହିଛି ଯେ ମ୍ୟାଚ୍ କେତେ ରୋଚକ, କାରଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଜି ଦର୍ଶକ ଅପେକ୍ଷା କରିଛନ୍ତି। ହାଇ ଭୋଲ୍ଟେଜ୍ ମ୍ୟାଚ୍ କହିବା ଭିତରେ ଗୋଟେ ୱିକେଟ୍ ପଡ଼ିସାରିଲେଣି ଭାରତର, ବିରାଟ କୋହଲି ଆଉଟ୍ ହେଇସାରିଲେଣି ଏବଂ ଯାହାକି ଭାରତ ପାଇଁ ଗୋଟେ ବଡ଼ ଝଟକା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିରାଟ କୋହଲି ଆଉଟ୍ ହେବା ପରେ 36 ରନ୍ ସ୍କୋର ବର୍ତ୍ତମାନ ଭାରତ ଖେଳୁଛି। ଯେହେତୁ ଟି20 ମ୍ୟାଚ୍, କାରଣ ଟି20 ମ୍ୟାଚ୍ରେ ବହୁତ କିଛି ଡିପେଣ୍ଡ କରେ ସ୍କୋର ଉପରେ, ବଡ଼ ସ୍କୋର, ବିଶାଳ ସ୍କୋରର ଆବଶ୍ୟକତା ରହିଥାଏ। ତେଣୁ ଏଭଳି ସ୍ଥିତିରେ ଭାରତ କିଭଳି ଭାବେ ପରଫର୍ମ କରୁଛି, ଭାରତ ବ୍ୟାଟ୍ସମ୍ୟାନ୍ ମାନେ କେମିତି ପରଫର୍ମ କରିପାରୁଛନ୍ତି, ତା ଉପରେ ବହୁତ କିଛି ଡିପେଣ୍ଡ କରୁଛି। ଏପଟେ ବର୍ଷା ମଧ୍ୟ ଆଜି ସକାଳୁ ହେଇଛି, କାର୍ବନ ମାଟିରେ ମ୍ୟାଚ୍ ହେଉଛି। ବର୍ଷା ଯେହେତୁ ହେଇଛି, ପିଚ୍ ମଧ୍ୟ କିଛିଟା ସାଥ ଦେଇ ନପାରେ ଏବଂ ଯଦି ବର୍ଷା ହେଲା ତେବେ ଗୋଟେ ଗୋଟେ ପଏଣ୍ଟ ସେୟାର କରିବାକୁ ପଡ଼ିବ। ଏଭଳି ଅନେକ ଗୁଡ଼ିଏ କାରଣ ଅଛି, ଅନେକ ଗୁଡ଼ିଏ ଦାଓପେଚ ଅଛି। ତେଣୁ ଯାହା ବି ହେଲେ ଭାରତକୁ ଭଲ ପରଫର୍ମ କରିବାର ଅଛି ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ମ୍ୟାଚ୍ ସିଓର ଜିତିବାର ଆବଶ୍ୟକତା ରହୁଛି। ଏବଂ ଏ ଦୁଇଟି ଟିମ୍ ଯେତେବେଳେ ବର୍ତ୍ତମାନ ଆମନା ସାମନେ ଅଛନ୍ତି, ବର୍ତ୍ତମାନର ଅପଡେଟ୍ ମୁଁ ଆପଣଙ୍କୁ ଯଦି ଦେବି, 43 ରନ୍ ହେଇଛି ଗୋଟେ ୱିକେଟ୍ ବିନିମୟରେ, ଗୋଟେ ୱିକେଟ୍ ଭାରତ ହରାଇ ସାରିଛି। 43 ରନ୍, ବିରାଟ କୋହଲିଙ୍କ ୱିକେଟ୍ ହରାଇ ସାରିଛି ଭାରତ। ତେଣୁ ସୁପର 8ରେ ଭାରତ ଅଷ୍ଟ୍ରେଲିଆ ହାଇ ଭୋଲ୍ଟେଜ୍ ମ୍ୟାଚ୍ ବର୍ତ୍ତମାନ ଜାରି ରହିଛି। ଅପେକ୍ଷା ରହିବ ସ୍ଥିତି ଆଗକୁ କ'ଣ ହେଉଛି। ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, ଭାରତୀୟ ଫ୍ୟାନ୍ସ ମଧ୍ୟ ନଜର ରଖିଛନ୍ତି, ଅଷ୍ଟ୍ରେଲିଆନ ଫ୍ୟାନ୍ସ ମଧ୍ୟ ନଜର ରଖିଛନ୍ତି। ତେଣୁ ଅପେକ୍ଷା ଏ ମ୍ୟାଚ୍ରେ କିଏ ବାଜିମାତ କରୁଛି ତା ଆଗକୁ ଜଣାପଡ଼ିବ।